ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଆପଣମାନଙ୍କୁ ସେ ଗୋଟିଏ ଗୋଟିଏ ରେସିପି ଖାଲି ଆମକୁ ଦେଖାଉଛି ବାରମ୍ବାର, କାରଣ ଯେହେତୁ ଆଜି ସୋମବାର ବୋଲି କହିଲି ବାଧ୍ୟ କରିଲି, ଯାହାହେଲେ ବି ତ ଦେଖେଇବାକୁ ପଡ଼ିବ। ତେଣୁ ଏଇଠି ଅରୁଆ ଭାତ କରିଦେଇଛି। ଏଇଠି ମୁଗ ଡାଲି କରିବି, ସେ ଓଉ ପକା ଡାଲି। ଆଉ ଏଇଠି ପରିବା କାଟିକି ସବୁ ରଖିଛି ଘାଣ୍ଟ କରିବା ପାଇଁକା। ଡାଲମା କରିଥାନ୍ତି, ମୋ ବାବୁଙ୍କୁ ଡାଲମା ଇଚ୍ଛା ନୁହଁ, ଏଟାକୁ ଘାଣ୍ଟ କରିଦେବି ସବୁ। ଟିକେ ସାରୁ ଆଉ ଖମ୍ବା ଆଳୁ ଟିକେ କାଟି ଦେଇଛି, ବାଇଗଣ, ଅମୃତଭଣ୍ଡା ଟିକେ, ବାଇଗଣ ଟିକେ, ଫୁଲକୋବି ଟିକେ, ଗ୍ରୀନ୍ ମଟର, ଗାଜର ଏମିତି ସବୁ ପକେଇକି ଟିକେ ଆଳୁ ଏମିତି ସବୁ ତରକାରୀ କରିଦେବି। ମୁଗ ଡାଲି ବସେଇଦେବି। ଏଥିରେ ଓଉ ପକେଇଦେବି ଏକାଳେ। ମୁଗ ଡାଲି, ଓଉ, ଲୁଣ ହଳଦୀ ଦେଇକି ବସେଇଦେବି। ଏକା ସାଙ୍ଗରେ ସେ ସିଝିଯିବ। ଖମ୍ବା ଆଳୁଟା ଟିକେ ଏମିତି ଭାଜି ଦେବି ତେଲରେ। ଡାଲି ସିଝେଇକି ରଖିଦେଇଛି। ପରିବା ତ ଯୋଗାଡ଼ ହେଇକି ଥୁଆ ହେଇଛି। ଦେଖିବା, ଗ୍ୟାସ୍ଟା ସରି ସରିଯିବ ଭଳିଆ ହେଲାଣି, ଗ୍ୟାସ୍ ଆଣିନାହାନ୍ତି। କେତେ ଜଲ୍ଦି କେମିତି କରିବି। ଆଉ ଡାଲିଟାକୁ ଏଠି ବଘାରି ଦେଇଛି ଘିଅ ଦେଇକିରି, ତେଜପତ୍ର, ଗୋଟା ଜିରା, ଶୁଖିଲା ଲଙ୍କାରେ ବଘାରି ଦେଇଛି। ଯାଉଛି ତରକାରୀ ବସେଇଦେବି। ଦେଖନ୍ତୁ, ଏଠି ଟମାଟୋ ଟିକେ କାଟି ଦେଇଛି, ଏଠି ଅଦା ଟିକେ ଛେଚି ଦେଇଛି, ଏଠି ଗୋଲମରିଚ ଗୁଣ୍ଡ କରିଛି। ଯେହେତୁ ଆଜି ସୋମବାର, ଆଜି ରୋଷେଇ କରିବା ଆମେ। କୁକର୍ ଏକା ସାଙ୍ଗରେ ମୁଁ କରିନେଉଛି। ଏଠି ରିଫାଇନ୍ ଅଏଲ୍ ଟିକେ ଦେଇଦେବା, ପଛରେ ଘିଅ ଦେବା। ରିଫାଇନ୍ ଅଏଲ୍ ଟିକେ ଦେଇଦେଇଛି। ଏଠି ଲଙ୍କା ଟିକେ, ସୋରିଷ ଆମେ ଦେବା, ଟିକେ ଜିରା ଦେଇଦେବା, ତାପରେ ଅଦା ଟିକେ ଆମେ ଦେଇଦେବା, ତାପରେ ତେଜପତ୍ର ଟିକେ ଆମେ ଦେଇଦେବା। ଆମେ ପରିବା ପକାଇଦେବା ସବୁ। ଲୁଣ ଟିକେ, ହଳଦୀ ପକାଇ ଦେଇକି ୟାକୁ ଟିକେ ତେଲରେ ଖାଲି ଭାଜିଦେବା ଆମେ। ଭାଜି ଦେଇକିରି ପାଣି ଦେଇଦେବା ଆମେ। ତାପରେ ଆମେ ଟମାଟୋ ପକାଇଦେବା ସବୁ। ଏଥର ଆକୁ ସିଟି ମାରିଦେବା ଗୋଟେ ଗୋଟେ ମାରିଦେଇକି ଛାଡ଼ିଦେବା। ବ୍ଲାକ୍ ସଲ୍ଟ ଟିକେ ଦେଇଦେବା, ଗୋଲମରିଚ ଗୁଣ୍ଡ ଟିକେ, ତା ଦେହରେ ଲଙ୍କା ଭଜା ଗୁଣ୍ଡ ଟିକେ, ଯେହେତୁ ସାଧା ତରକାରୀ ଭଲ ଲାଗିବ, ଜିରା ଲଙ୍କା ଗୁଣ୍ଡ ଟିକେ। ଟିକେ ଦେଇଦେବା ହେଙ୍ଗୁ ଟିକେ। ଏଇଟା ଯେମିତି ଲାଗିବ, କ'ଣ କହିଲେ, ଏଇଟା ଲାଗିବ ଆମର ଯେମିତି ଅବଢ଼ା ତରକାରୀ ଭଳିଆ। ଧନିଆ ପତ୍ର ଟିକେ ଦେଇଦେବା। ତା ଦେହରେ ଓହ୍ଲେଇଲା ବେଳକୁ ଆମେ ଟିକେ ଘିଅ, ଟିକେ ଗୁଆ ଘିଅ। ଆପଣମାନେ ଦେଖନ୍ତୁ, ଏଇଭଳିଆ କରିକି ଖାଆନ୍ତୁ ସାଧାରେ, ଅରୁଆରେ କେତେ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ, ଅବଢ଼ା ତରକାରୀ ଖାଇଲା ଭଳିଆ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଓମ୍ ନମଃ ଶିବାୟ। ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଗଲା, ରେଡ଼ି ହେଇଯାଇଛି ଏବେ ଘାଣ୍ଟ ତରକାରୀ।